ଆମର ଡୁମେର ତଲେ ବୁଢ଼ୀ ଏ ଖପ୍ରାଖୋଲ ଅଞ୍ଚଳରେ ପୂଜା ପାଉଛେ ମାମୋର ଡୁମେର ତଲେ ବୁଢ଼ୀ। ଦର୍ଶକ, ଉପସ୍ଥିତ ଥିବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଖପ୍ରାଖୋଲର ସମସ୍ତ ମାନ୍ତା ଗୁନ୍ତା, ମୋର ସିଆନ ସୁଜନ ଗୁରୁଜନ, ଅନେକ ଦୂର ଦୂର 21ଟା ପଞ୍ଚାୟତ ରହିଛେ, ତାର ସାଙ୍ଗେ ସାଙ୍ଗେ 130ରୁ ଅଧିକା ଗାଁର କଳାକାର ଭକ୍ତି ପୁଷ୍ପ ଦେଇକରି ଯେତେବେଳେ ଆମେ ଅଞ୍ଚଳର ମହୋଦୟকে ଅନୁରୋଧ ରଖମି ହେବେ ବିବେକାନନ୍ଦ ଷଡ଼ଙ୍ଗୀ ମହୋଦୟକେ আমার ସାଙ୍ଗେ ମଞ୍ଚରେ ସାମିଲ, ତହସିଲଦାର ଆଦିତ୍ୟ କୁମାର ମିଶ୍ର ମହୋଦୟକେ, ସୁଖୀରାମ ସାନ୍ଦ ମହୋଦୟକେ ଅନୁରୋଧ ରଖମି আমার ସାଙ୍ଗେ ମଞ୍ଚ ସାମିଲ ହେବେ। ଉପସ୍ଥିତ ଥିବା ସମସ୍ତ ମୋର ସିଆନ ସୁଜନ, 130ଟା ଗାଁରୁ ଆସିଥିବା ସମସ୍ତ କଳାକାରମାନଙ୍କୁ ଅନୁରୋଧ ରଖମି, ଆପଣମାନେ ନିଜ ନିଜର କଳା ପ୍ରଦର୍ଶନ କରିବା ପାଇଁ ଆପଣମାନେ ଆର କିଛି ସମୟ ବେଲେ ଆପଣମାନେ ସିଧାସଳଖ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଯାନ୍। ଆର କିଛି ସମୟ ପରେ ଲୋକ ଉତ୍ସବ 2024 2025 ଖପ୍ରାଖୋଲ କର୍ମ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ଧନ୍ୟବାଦ।
या देवी सर्वभूतेषु शक्तिरूपेण संस्थिता नमस्तस्यै नमस्तस्यै। या देवी सर्वभूतेषु विद्यारूपेण संस्थिता नमस्तस्यै नमो नमः।
मा कश्चित् दुःखभाग् भवेत्। ॐ भगवते गोपार्थ विध्वंसिनि नानि मुरारि त्रिलोक्य जननी मातङ्गे कमल विमल हे राज राजेश्वरी। ॐ मन्त्रहीनं क्रियाहीनं वर्णं ततस्तु मे। ॐ सहनारभवतु सहनौ।
बोलो डुमेर तले माता की, बोलो डुमेर तले माता की, बोलो हरिशंकर बाबा की, बोलो हरिशंकर बाबा की।
ଗନ୍ଧମାର୍ଦନ ପାହାଡ଼ର ପର୍ବତ ସାର୍।
ଅର୍ପଣ କରି କରି ସମ୍ମାନିତ କରିବେ ଆଜ୍ଞା।
ଖପ୍ରାଖୋଲ ଲୋକ ଉତ୍ସବ 2025ର ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିବା ଆମର ପିଡି ପ୍ରଭାସ ସାର୍ ମହୋଦୟ, ଉପସ୍ଥିତ ଥିବା ଆମର ପ୍ରିୟ ବିଡିଓ ଖପ୍ରାଖୋଲ ମହୋଦୟ, ଉପସ୍ଥିତ ଥିବା ଅଞ୍ଚଳରେ ବହୁତ ଦିନ ଧରି ଆମର ସମସ୍ତଙ୍କର ବହୁତ ଭଲ କାମ କରୁଥିବା ଆମର ତହସିଲଦାର ମିଶ୍ର ସାର୍ ମହୋଦୟ, ଉପସ୍ଥିତ ଥିବା ନାରୀ ଶକ୍ତିର ଜଣେ ପ୍ରତୀକ ତଥା ଆମର ଖପ୍ରାଖୋଲ ବ୍ଲକର ଅଧ୍ୟକ୍ଷା ନିରୁପମା ପଟେଲ ମହୋଦୟା ଓ ମୋର ଭାଇ ଖୁସି ଆମର ଉପାଧ୍ୟକ୍ଷ ମହୋଦୟ, ସମସ୍ତଙ୍କୁ ମୁଇଁ ସମସ୍ତ ପ୍ରଥମେ ଶୁଭେଚ୍ଛା ଜଣାମି। ବନ୍ଧୁମାନେ ବ୍ଲକ ସ୍ତରରେ ନେତୃତ୍ୱ ନେଉଛନ୍ତି, ତାଙ୍କୁ ମଧ୍ୟ, ମେନଲି ଥବିର ଆଜ୍ଞାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାମି ତାଙ୍କ ନେତୃତ୍ୱ।
ସବୁବେଳେ ମା ଡୁମେର ତଲିଆନ ବାବା ହରିଶଙ୍କର ପାଖେ ବିନତି କରୁଥିମା ଯେ ଏନ୍ତା କାର୍ଯ୍ୟକ୍ରମ ମାନେ କରି କରି ଆମର କଳା ସବୁବେଳେ ବଞ୍ଚିଥାଉ ଆଉ ଚିରଦିନ ପାଇଁ ଆଗକେ ରହିଥାଉ। ତ ବର୍ତ୍ତମାନ ମୁଇଁ ଅନୁରୋଧ ରଖମି ଆଉ ଗୋଟେ ମାନ୍ୟତା ସମ୍ମାନିତ ଅତିଥି ଭାଇସ୍ ଚେୟାରପର୍ସନ ଖପ୍ରାଖୋଲ ସୁଖୀରାମ ଷାଣ୍ଢ ମହୋଦୟକୁ ଅନୁରୋଧ ରଖମି, ଆଜ୍ଞା ବକ୍ତବ୍ୟ ପ୍ରଦାନ କରିବେ ଆଜ୍ଞା।
ଧନ୍ୟବାଦ। ଆଜି ଏଇ ବ୍ଲକ ସ୍ତରୀୟ ଯେନ୍ ଉତ୍ସବଟା ଚାଲିଛେ, ଆଜିକାର ମୁଖ୍ୟ ଆମ ପିଡି ସାର୍ ତଥା ମଞ୍ଚାସୀନ ସମସ୍ତ ଅତିଥି, ଉପସ୍ଥିତ ଆମର ବ୍ଲକର ସମସ୍ତ କର୍ମଚାରୀ, କଳାକାର ବୃନ୍ଦ, ପ୍ରେସ୍ ମିଡିଆ ବନ୍ଧୁଗଣ, ପୁରା ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ତଥା ଏହି ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ। ଯେନ୍ ହଉଥିଲା ସେଟାକେ ଆମର ଏଇ ହାଇସ୍କୁଲ ପଡ଼ିଆକେ ସ୍ଥାନାନ୍ତରିତ କରି ଟିକେ ଭିନ୍ନ ଧରଣର ସେ କରବା ଲାଗି ପ୍ରୟାସ କରିଥିଲେ ଆଉ ସେଟା ଆଜକା ସଫଳ ବି ହେଇଛେ। ଆଉ ଯେନ୍ ଗାଁ ଗହଳିରେ ଯେନ୍ ଲୋକାୟିତ କଳାକାର ମାନେ ଅଛନ୍, ତାଙ୍କର ଇନ ପରଫର୍ମାନ୍ସଟା ଦେଇପାରିବେ ଆର୍ ସେମାନେ ଲୋକଲୋଚନକେ ଆସିପାରିବେ। ଆମର ଏହି ବ୍ଲକରୁ ଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବି ଆମର ଇନର ଗୋଟେ ଜଣେ କଳାକାର 4-5 ନମ୍ବର ତକ ଯେ ସେ ପହଞ୍ଚିଥିଲେ। ସେଟା ହଉଛେ ଇ ଆପଣମାନଙ୍କର ଭଲ ପାଇବାରଟା, ଇ ପ୍ରଶାସନର ଯେନ୍ ପ୍ରକାର ଏଇଟା କରବାରଟା ହେଲା ଯେ ସୌଭାଗ୍ୟବଶତଃ ସେଟା ଟିକେ ହେଇନି ପାରିଲା ତ।
ଆଉ ଗୋଟେ ଆମର ସମ୍ମାନିତ ଅତିଥି ଆମର ସାଙ୍ଗେ ବର୍ତ୍ତମାନ ମଞ୍ଚ ପାଖେ ପହଞ୍ଚି ଗଲେନ। ଅନୁରୋଧ ରଖମି ଡେପୁଟି ସିଏମ୍ ରିପ୍ରେଜେଣ୍ଟ, ଅନୁରୋଧ ରଖମି ମାନ୍ୟତା ଅତିଥି।
ମା ଡୁମେର ତଲେନ, ବାବା ହରିଶଙ୍କର କି ଜୟ। ଆଜି ଖପ୍ରାଖୋଲ ବ୍ଲକ ସ୍ତରୀୟ ଲୋକ ମହୋତ୍ସବର ସମ୍ମାନିତ ଅତିଥି ସିଡିଏ ସାର୍, ସମ୍ମାନୀୟ ଅଧ୍ୟକ୍ଷା ଖପ୍ରାଖୋଲ ବ୍ଲକ, ଉପାଧ୍ୟକ୍ଷ ବିଡ଼ିଓ ସାର୍, ସୁଶୀଲ ଗୁରୁ ବାବୁ ସମାଜସେବୀ ତଥା ସରପଞ୍ଚ ଏବଂ ଡେପୁଟି ସିଏମଙ୍କର ରିପ୍ରେଜେଣ୍ଟେଟିଭ ସିଂ ବରିହା ସାର୍। ଆଜି ବହୁତ କମ୍ ଦିନ ଭିତରେ ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ ଦେବି। ଅଳ୍ପ ସମୟର ବ୍ୟବଧାନରେ ବହୁତ ସୁନ୍ଦର ଆୟୋଜନ ସେ କଲେ ଆଉ ସଫଳ କରିବା ଲାଗି ଆମେ ସମସ୍ତେ ଚେଷ୍ଟା କରିଛୁ ବସିକିରି। ଇଏ ମଞ୍ଚ ଖାଲି କଳାର ବିକାଶ ପାଇଁ ନୁହେଁ, ଇଏ ମଞ୍ଚ ପର୍ଟିକୁଲାରଲି ଆମର ବ୍ଲକର ସର୍ବାଙ୍ଗୀନ ଉନ୍ନତି ଗୋଟେ ବାର୍ତ୍ତା ବି ବହନ କରୁଛେ ଯେ ଆମେ କିଛି ଷ୍ଟଲ୍ କରିଛୁ, କାଁ କରିଛୁ, ତାକେ ଟିକେ ଲୋକଙ୍କ ଲୋକଲୋଚନକୁ ଆଣମା। ବିକାଶଟା ସାମଗ୍ରିକ ହେବା ଦରକାର ଏରିଆରେ ପରିଚୟ ସୃଷ୍ଟି କରେ। ଆଉ ବ୍ଲକ ଗୋଟେ ଏମିତି ସଂସ୍ଥା ଯିଏକି ତାମାନେ ବିକାଶର ଗୋଟେ ରିପ୍ରେଜେଣ୍ଟେଟିଭ ବ୍ଲକ, ସେ ତା ମାଧ୍ୟମରେ ହିଁ ମ୍ୟାକ୍ସିମମ୍ ପଠେଇବେ। ଦ୍ୱିତୀୟ ରହିଲା ଯେ ସେଥିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଯାହା ନାଁରେ ପଟ୍ଟା ଥିବ ସେ ହିଁ ସେଥିରେ ଭାଗ ନେଇପାରିବ। ସାମଗ୍ରିକ ବିକାଶରେ ଆମେ ଅଂଶୀଦାର ହେଇପାରିବା। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ସରପଞ୍ଚ ମାନେ, ପିଆର୍ଆଇ ମେମ୍ବର୍ସ ମାନେ ହଉ କି ଅଫିସର ମାନେ ହଉ, ସମସ୍ତେ ସହଯୋଗରେ ହାତ ବଢ଼ାଇଲେ ଏଇ ଦାଦନ ପ୍ରବଣ ଗରିବ ଅଞ୍ଚଳର ବିକାଶ ହେଇପାରିବ। ଏବଂ ହରିଶଙ୍କର ବି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ସେ ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ଲୋକ ଆସୁଛନ୍ତି। ତେଣୁ ଆମର ବିକାଶଟା ଆଖି ଦୃଶ୍ୟ ହେଇପାରୁନାହିଁ। ଆମେ ଯେମିତି ଆଗାମୀ ଦିନରେ ଖପ୍ରାଖୋଲ ବ୍ଲକକୁ ଏକ ଉନ୍ନତ ଅଞ୍ଚଳ ରୂପେ
ବିକାଶ, ଅଞ୍ଚଳର ଉନ୍ନତି, ଇ ଅଞ୍ଚଳ କେନ୍ତା କରି ସବୁବେଳେ ବିକାଶ ଉନ୍ନତି କ୍ଷେତ୍ରରେ ନାଁ ଆଗକେ ବଢ଼ାବା, ସେଥିର ଉପରେ ବି ଆଜ୍ଞା ମାନଙ୍କର ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଚଲେଇ ଆସୁଛନ୍। ଦିନ ରାତ ଏକ କରି କରି ମେହନତ କରୁଛନ୍। ସବୁବେଳେ ଅଞ୍ଚଳରେ ସବୁବେଳେ କେନ୍ତା କରି ସୁନ୍ଦର ଭାବରେ ରାସ୍ତାର କଥା କହନ୍, ଗମନାଗମନ ସ୍ୱାସ୍ଥ୍ୟର କଥା କହନ୍, ସବୁବେଳେ ଚିନ୍ତାମଗ୍ନ ହେଇ। ଡେପୁଟି ସିଏମ୍ ରିପ୍ରେଜେଣ୍ଟେଟିଭ ପଦ୍ମ କୁମାର ସିଂ ବରିହା ମହୋଦୟକୁ ଅନୁରୋଧ ରଖମି, ଆଜ୍ଞା ବକ୍ତବ୍ୟ ପ୍ରଦାନ କରିବେ। ହ୍ୟାଲୋ।
ଏହି ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ପ୍ରକଳ୍ପ ଅଧିକାରୀ ଜଜ୍ ମାନେ ତଥା ଏହି ଅଞ୍ଚଳର ଜନସାଧାରଣ, ମୋର ପୂର୍ବବକ୍ତା ଏବେ କହିଯାଉଥିଲେ ଏ ମଞ୍ଚଟା ଯେ ଖାଲି କଳାକାର କିମ୍ବା କଳାର ଏ ପ୍ରୟାସଟା ଅନେକ ଦିନରୁ ଚାଲି ଆସିଛି ଯେ ଇଏ ଅଞ୍ଚଳର ଲୁକାୟିତ କଳା କରବାର କଥା ଆଉ କଳାକାରମାନଙ୍କୁ ଧନ୍ୟବାଦ।
ଖୋଲ ବିଡିଓ ତଥା ଯାହାଙ୍କର ଅବଦାନ ଆଜ୍ଞାଙ୍କର ଆଖିର ଝୁମରା ବି ହୁଏତ କାଲି ଲେଟ୍ରେ ଶୋଇଥିବେ ଭଳିଆ ଲାଗୁଛେ, ଯେନ୍ ହିସାବେ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଆଜ୍ଞାଙ୍କର ଅବଦାନ ଅଛେ। ଖପ୍ରାଖୋଲ ବିଡିଓ ତାର ସାଙ୍ଗେ ସାଙ୍ଗେ ଆମର ଅର୍ଗାନାଇଜର ବିବେକାନନ୍ଦ ଷଡ଼ଙ୍ଗୀ ମହୋଦୟକେ ଅନୁରୋଧ ରଖମି, ଆଜ୍ଞା ବକ୍ତବ୍ୟ ପ୍ରଦାନ କରିବେ। ଆଜ୍ଞା ସାର୍।
ଜୟ ମା ଡୁମେର ତାଲେନ କି। ସମସ୍ତଙ୍କୁ ସ୍ୱାଗତ କରୁଛି। ମଞ୍ଚାସୀନ esteemed CDO cum EO sir, ମଞ୍ଚାସୀନ ଚେୟାରମ୍ୟାନ ମ୍ୟାଡାମ, ମଞ୍ଚାସୀନ ଅନରେବଲ ଡେପୁଟି ସିଏମଙ୍କ ରିପ୍ରେଜେଣ୍ଟେଟିଭ ବରିହା ସାର୍, ତହସିଲଦାର ସାର୍, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗୁରୁ ସାର୍, ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡିଆ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କଳାକାର ଭାଇ ଓ ଭଉଣୀମାନେ, ମୋ ସାମ୍ନାରେ ଉପସ୍ଥିତ ଜଜେସ୍, ସମସ୍ତ ଏମବିକେ ସିଆରପି ମା ମାନେ, ବ୍ଲକ ଅଫିସିଆଲ୍ସ, ଲାଇନ୍ ଡିପାର୍ଟମେଣ୍ଟସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ବ୍ଲକ ସ୍ତରୀୟ ଲୋକ ଉତ୍ସବ ସମାରୋହ। ବହୁତ କମ ସମୟରେ ଆମେ ଡିସିସନ ନେଇକି ଏଇ ପ୍ରୋଗ୍ରାମର ଆୟୋଜନ କରିଛୁ। ଯେହେତୁ ପୂର୍ବରୁ ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି କି ଖପ୍ରାଖୋଲ ବ୍ଲକ ହୋଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ଲୋକ ଉତ୍ସବ ପାଳନ କରିଥାନ୍ତି, ତ ସେଇ ବେଞ୍ଚମାର୍କକୁ ବଜାୟ ରଖିବା ପାଇଁ ଆମେ ଦୀର୍ଘ 2 ହପ୍ତା ହବ। ଏବଂ ବହୁତ ବହୁତ ଧନ୍ୟବାଦ। Thank you so much sir. ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସମସ୍ତ କଳାକାର ବୃନ୍ଦ, ଅଗଣିତ ଅତିଥି ମାନକେ ମୁଇଁ ବର୍ତ୍ତମାନ ଅନୁରୋଧ ରଖମି ଆମର ସମସ୍ତଙ୍କର ପ୍ରିୟ ଖପ୍ରାଖୋଲ ବ୍ଲକ ଚେୟାରପର୍ସନ ନିରୁପମା ପଟେଲ ମ୍ୟାଡାମକେ ଅନୁରୋଧ ରଖମି, ଆଜ୍ଞା ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଆଜ୍ଞା।
ଜୟ ମା ଡୁମେର ତଲିୟନ କି ଜୟ, ହରିଶଙ୍କର ବାବା କି। ମଞ୍ଚରେ ମଞ୍ଚାସୀନ ଥିବା ଆଜିର ମୁଖ୍ୟ ଅତିଥି PD sir, BDO sir, ତହସିଲଦାର ସାର୍, ଭାଇସ୍ ଚେୟାରମ୍ୟାନ, ନମିନୀଙ୍କ ପ୍ରତିନିଧି, ଚରିଆ ସରପଞ୍ଚ ଆଉ ସାମ୍ନାରେ ଥିବା ମୋର ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ଭାଇ ଆଉ ସମସ୍ତଙ୍କୁ ଆଜି ଏଇ ବ୍ଲକ ସ୍ତରୀୟ ଲୋକୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଜଜ୍ ଭାଇମାନେ ଆଉ ସମସ୍ତଙ୍କୁ ସ୍ୱାଗତ। କଳା ପ୍ରଦର୍ଶନ ହେବେ ସେମାନେ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ କଳାକାର ଏହି ଆଧୁନିକତା ଭିତରେ ହଜିଯିବାକୁ ବସିଲାଣି। ତେଣୁ ସେହି ନିର୍ବାପିତ ହେବାକୁ ଯାଉଥିବା ଲୋକକଳାକୁ ବଞ୍ଚେଇବାକୁ ସରକାରଙ୍କ ପ୍ରୟାସ। ତେଣୁ ଯେଉଁ ବନ୍ଧୁମାନେ ଏହି ଲୋକକଳାକୁ ବଞ୍ଚେଇ ରଖିଛନ୍ତି, ସେଇ କଳାକାରମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆଶା କରିବି ସେଇ କଳାକାରମାନେ ଏହି ଲୋକକଳା
ତାଳି ହେଇଯାଉ। ମୋର ମା ମାନେ ବସିଛ କିନ୍ତୁ ହୁଲାହୁଲି କେହି ନି ଦେବା, ହୁଲାହୁଲି ଟିକେ ବାଜୁଥିବାର କଥା। କୁମାର ମହାପାତ୍ର ମହୋଦୟକୁ ଅନୁରୋଧ ଆଜ୍ଞା ସଂକ୍ଷେପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଆଜ୍ଞା।
ପର୍ସନ ଅଛନ୍ତି ପଞ୍ଚାୟତ ସମିତି ଖପ୍ରାଖୋଲର ଆମର ନିରୁପମା ମ୍ୟାମଙ୍କୁ ଦେବି।
ତା ଶୁଭେଚ୍ଛା ଜଣେଇବି ଆମର ଭାଇସ୍ ଚେୟାରପର୍ସନକୁ, ସେ ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ତା ସହିତ ମୁଁ ଶୁଭେଚ୍ଛା ଜଣେଇବି ଆମର ଯିଏ ଅଛନ୍ତି ସମାଜସେବୀ ତଥା ସରପଞ୍ଚ ମହୋଦୟଙ୍କୁ, ତାଙ୍କୁ ଗୁରୁବାବୁଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ତା ସହିତ ଶୁଭେଚ୍ଛା ଜଣେଇବି ଆମର ଅନରେବୁଲ୍ ଡେପୁଟି ସିଏମ୍ଙ୍କର ଯିଏ ନୋମିନି ଅଛନ୍ତି ବରିହା ବାବୁଙ୍କୁ, ତାଙ୍କୁ ଶୁଭେଚ୍ଛା ଜଣେଇବି। ତା ସହିତ ଆମର ଯିଏ ସାଙ୍ଗରେ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପ୍ରାଖୋଲ, ତାଙ୍କୁ ଶୁଭେଚ୍ଛା ଜଣେଇବି। ତା ସହିତ ଆମର ଯେଉଁ ଆଜି ସାଙ୍ଗରେ ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତ 21 ଗୋଟି ପଞ୍ଚାୟତର ସରପଞ୍ଚ ତଥା ସମିତି ମେମ୍ବର ଯେଉଁ ଆସିଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି। ତା ସହିତ ଯେଉଁ MBK CRP ମା ମାନେ, ମା ଆଉ ଭଉଣୀମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣେଇବୁ। ତା ସହିତ ଶୁଭେଚ୍ଛା ଜଣେଇବି ମିଡ଼ିଆ ବନ୍ଧୁଙ୍କୁ ଜଣେଇବି, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ ବା ହ୍ୟାଲୋ। ତେଣୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବୁ। ତା ସହିତ ଯେଉଁ ତ ଖପ୍ରାଖୋଲରେ ଯେଉଁ ଅଗଣିତ ଜନତା ଆସିଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବୁ। ଆଜି ଏଇଟା ଗୋଟେ ବହୁତ ଖୁସିର ଦିନ, ସମସ୍ତେ ଦେଖୁଥିବେ ଆଉ ସୁନ୍ଦର ଆପଣ ଶୀତୁଆ ସକାଳର ଥଣ୍ଡା ଲାଗୁଛି। ଏଇ ଏରିଆଟା ଆପଣଙ୍କୁ କେତେ ପରିବେଶ ଅଛି ତାକୁ କହିବା ମୁଁ କହିପାରୁନି, କେତେ ସୁନ୍ଦର ଅଛି। ମୋ ସାମ୍ନାରେ ଅଛନ୍ତି ଆମର ଜଜ୍ ମାନେ ଅଛନ୍ତି, ଯେଉଁମାନେ କି ଲୋକକଳାକୁ ବଞ୍ଚାଇ ରଖିଛନ୍ତି ଏବଂ ଲୋକକଳା କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଅଛି। ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ସେମାନେ ଆସିଛନ୍ତି, ମୋ ସାମ୍ନାରେ ବସିଛନ୍ତି। କିପରି ଭାବରେ ଆମର ଏଇ ଲୋକାୟିତ ଲୋକକଳା ଗୁଡ଼ାକ ଯେଉଁଟା ଅଛି ତାକୁ କିପରି ବଞ୍ଚିପାରିବ, ଏହା ଗୋଟେ ପ୍ରୟାସ। ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ପାଇପାରିବା। ଯେଉଁ ବିଭିନ୍ନ ଲୋକମାନେ, ଛୋଟ ଛୁଆଟେ ହୁଅନ୍ତୁ ବା କୁନି ପିଲାଟେ ହଉ ବା ଯେଉଁ ବୟସ୍କ ଲୋକଟେ ହଉ, ଆଜି ସମସ୍ତଙ୍କ ପାଇଁ ଏ ପ୍ଲାଟଫର୍ମ ଖୋଲା ହେଇକି ରହିଛି। ମୁଁ ବିଡ଼ିଓଙ୍କ ପାଖରୁ ଖବର ପାଉଥିଲି, 100ରୁ ଅଧିକ ଲୋକ ଏ ଭିତରେ ରେଜିଷ୍ଟ୍ରେସନ କରିସାରିଲେଣି। ତାପରେ ଏଠୁ ମାତ୍ର ଆମେ 3 ଜଣ କୃତି ପ୍ରତିଯୋଗୀଙ୍କୁ ଆମେ ସବ୍ ଡିଭିଜନାଲ ସ୍ତରକୁ ନେବୁ। ସବ୍ ଡିଭିଜନାଲ ସ୍ତରରୁ ମଧ୍ୟ 3 ଜଣ କୃତି ପ୍ରତିଯୋଗୀ ଯିବେ ଜିଲ୍ଲା ସ୍ତରକୁ। ଜିଲ୍ଲା ସ୍ତରରେ 3 ଜଣ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯିବ। ତାପରେ ଏଇ ପ୍ଲାଟଫର୍ମ ମଧ୍ୟ ଆମର ଯେଉଁ ବିଭିନ୍ନ ଲୋକକଳାର କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ କିପରି ଭାବେ ଆମେ ଚିହ୍ନି ପାରିବା? କାହିଁକିନା ଆପଣମାନେ ଦେଖୁଥିବେ ଆଧୁନିକତା ସାହାଯ୍ୟ ଆମର ଏଇ ଲୋକକଳା ଗୁଡ଼ାକ ଲୁକାୟିତ ହେବାକୁ ଯାଉଛି। ତେଣୁ ତାକୁ କିପରି ଏବେ ବଞ୍ଚେଇ ରଖିବା, ଏହା ଏକ ପ୍ରୟାସ ମାତ୍ର। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ ତଥା ବ୍ଲକ ପ୍ରଶାସନକୁ, କାହିଁକିନା ଏଇ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଗୋଟେ ଗାଁରେ ଯଦି ଗୋଟେ ଅଛି, ତାର କିଛି ଲୋକକଳା ଅଛି, ତାର ସେଇ ଲୋକକଳାଟାକୁ ଆମେ କିପରି ଭାବରେ ଆମେ ଜାଣିପାରିବା, ଚିହ୍ନିପାରିବା, ଦିନେ ତାକୁ ପୃଥିବୀରେ ସମସ୍ତେ ଜାଣିପାରିବେ, ଆମେ କହିପାରିବାନି। ଆପଣ ଜାଣିଥିବେ ଆମର ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ପର୍ଟିକୁଲାରରୁ ଆମର ଅବଦାନ ବହୁତ ରହିଛି। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦେଖିବେ, ଓଡ଼ିଶା ମାଟିରୁ ମାନେ ବଡ଼ ବଡ଼ ଲୋକକଳା ମାନେ ବାହାରିଛନ୍ତି ଏବଂ ସେମାନେ ନିଜର ପରିଚୟ ପ୍ରଦାନ କରିଛନ୍ତି। ସେଥିପାଇଁ ଏଇ ମାଟି ମାଆକୁ ମୁଁ ନମସ୍କାର କରୁଛି। ଶେଷରେ ମୁଁ ସମସ୍ତଙ୍କୁ କହିବି, ଏ ଗୋଟେ ହେଉଛି ଆମର ଲୋକକଳା ପ୍ଲାଟଫର୍ମ। ତା ସହିତ ଆମର ଯେମିତି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଗୁଡ଼ାକ ଅଛି, ସେଇ ସ୍କିମ୍ ଗୁଡ଼ାକ ମଧ୍ୟ ଆଜି ଆମର ଯେଉଁ ଅଛନ୍ତି ବିଡ଼ିଓ, ଜିଲ୍ଲାରେ ସବୁଠୁ ଭଲ ଆମେ ଲୋକ ମହୋତ୍ସବ କରୁ, ଆପଣ ଟିକେ ଆସିବେ। ମୁଁ କହିଲି ମୁଁ ଡେଫିନେଟଲି ଯିବି। ତେଣୁ ମୁଁ ଆଜି ଆସିଛି। ଆପଣମାନେ ମୋତେ ଡାକିଥିବାରୁ ମୁଁ ସମସ୍ତଙ୍କ ପାଖରେ ନିଜକୁ ଚିର ଋଣୀ। ଧନ୍ୟବାଦ।
ଆଜ ଆମର ଠାନେ ପହଞ୍ଚିଛନ୍ ବିଚାରକ ହିସାବେ ଆମର ଅଞ୍ଚଳର ତଥା ବଲାଙ୍ଗୀର। ଅନୁରୋଧ ରଖମି ମାନ୍ୟତା ଅତିଥି ମାନକେ ଥବିର ଚରଣ ସାହୁ ମହୋଦୟକେ ବି ସମ୍ବର୍ଦ୍ଧନା କରବାର ଲାଗି ଅନୁରୋଧ ରଖମି। ମାଟିର ଗର୍ବ, ମାଟିର ସନ୍ତାନ, ଯେ ସବୁବେଳେ ଅନେକ ଅନେକ ନାଟକ କରି କରି ବଲାଙ୍ଗୀର ମହାରାଜ ଏନ୍ତା ଗୋଟେ ସୁନାମ ଅର୍ଜନ କରିଥିବାର କଳାକାର ପାଇକରି ଆଜ ବଲାଙ୍ଗୀର ଜିଲ୍ଲା ଧନ୍ୟ ମନେ କରୁଛେ। ଆଜ୍ଞା ଲାଗି ଗୋଟେ ସ୍ପେଶାଲ ତାଲି ହେଇଯିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ମଞ୍ଚର ଗହକି ବଢେଇଥିବାର ଲାଗି। ମଞ୍ଚ କେ ବର୍ତ୍ତମାନ ଅନୁରୋଧ ରଖମି ବେଲପଡ଼ା ଲୋକଗୀତ ସମ୍ବର୍ଦ୍ଧନ କରିବେ। ଅନୁରୋଧ ରଖମି ସଙ୍ଗୀତ ଦୁନିଆରେ ପାରଦର୍ଶୀ ହାରମୋନିୟମ, ତବଲା ତଥା ସୁନ୍ଦର ଯାଦୁଗର, ଯେ କି ସବୁବେଳେ ହଜାର ହଜାର ଦର୍ଶକଙ୍କର ମନ ମୁଗ୍ଧ କରୁଛନ୍, ଅଶ୍ୱିନୀ ବାରିକ ମହୋଦୟକେ ଅନୁରୋଧ ରଖମି ଆଜ୍ଞା ବି ଆମର ସାଙ୍ଗେ ମଞ୍ଚରେ। ଅନୁରୋଧ ରଖମି କର୍ମା ନାଚ ଗୋଟେ ଆମର ଗ୍ରାମାଞ୍ଚଳ, ଆମର ମାନେ ସବୁ ଦେଖୁଥିବେ ଯେ କରମସାନୀ ନାଚ ଯେତେବେଳେ ହେସି, ଭିନେ ଭିନେ ଗ୍ରାମାଞ୍ଚଳରେ ରୋଗ ବେମାର ବି ଦୂର କଥା, କାହିଁକି ଆମେ କଳାକାର ଲୋକ ଆଜ୍ଞା, ଆମର ତାଲି ଆର୍ ହୁଲା ଆମର ଲାଗି କିଛି ନାଇଁ। ସେ ଯେତେବେଲେ ତାଲି ବାଜୁଛି, ହୁଲାହୁଲି ବାଜୁଛେ, ଆମର ଲାଗି ଲାଖେ ଟଙ୍କା, 2 ଲାଖ ଟଙ୍କା ଭଳିଆ ଲାଗ୍ସି। ସବୁବେଲେ ଅନୁରୋଧ ରଖୁଥିବେ, ହୁଲାହୁଲି ଆର୍ ତାଲି ଟିକେ ବଜଉଥିବେ। ବହୁତ ବହୁତ ଧନ୍ୟବାଦ। ଆଜି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସବୁ କଳାକାର, ଯେନ୍ମାନେ କି ଆଜି ନିଜର କଳା କ୍ଷେତ୍ରରେ ଆଜ ଖାଲି ଖପ୍ରାଖୋଲ ବ୍ଲକ ନୁହେଁ, ସାରା ବଲାଙ୍ଗୀର ଜିଲ୍ଲାରୁ ନେଇକରି କୋସଲାଞ୍ଚଳ, ଏନ୍ତା କି ଓଡ଼ିଶାରେ ବି ସମସ୍ତଙ୍କର କଳା କୃତିତ୍ୱ ପ୍ରଦାନ କରି ଭାବରେ ମୁଇଁ ଅନୁରୋଧ ରଖମି ଆମର ମାଟିର ଗର୍ବ, ମାଟିର ସନ୍ତାନ, ଯେ ସବୁବେଲେ ଶହ ଶହ ହଜାର ହଜାର ଦର୍ଶକ ମାନଙ୍କର ମନ ଜିଣି ପାରୁଛନ୍, ଆର୍ତ୍ତତ୍ରାଣ ସୁନାନୀ।
ସମ୍ମାନିତ ଅତିଥି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଚେୟାରମ୍ୟାନ ମହୋଦୟା, ଆଉ ଏନ୍ତା ଲୋକ ମହୋତ୍ସବ ବ୍ଲକ ଅଫିସରେ ହେଇଥିଲା, ସେନ ଆସିକରି ଲୋକ ମହୋତ୍ସବରେ ଯୋଗଦାନ କରିଥିଲି, ମୃଦୁଙ୍ଗ ବଜେଇଥିଲି ଏକକ ବାଦ୍ୟରେ। ଆଉ ସେନ ସିଲେକ୍ସନ ହେଇଥିଲି ପାଟନାଗଡ଼ ପର୍ଯ୍ୟନ୍ତ। ତାପରେ ଯାଇଥିଲି ବଲାଙ୍ଗୀର। ବଲାଙ୍ଗୀରରେ ମଧ୍ୟ ସେଠାରେ ମୁଇଁ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲି ଏକକ ବାଦ୍ୟରେ। ତାରପରେ ପରେ ମୋର କଳାର ବିକାଶ ହେଇ ହେଇକରି ଆଜି ଖୋର୍ଦ୍ଧା, କୋରାପୁଟ, କୋଟପାଡ଼ ଅଞ୍ଚଳରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଛି ମୋର ଅଭିନୟଟା। ସେଟା ସବୁ ଆପଣମାନଙ୍କର ଆଶୀର୍ବାଦ। ତ ମୁଇଁ ଆଜି ଗୋଟେ କଥା କହିମି, ଏ ଲୋକ କଳା ମହୋତ୍ସବ ବ୍ଲକ ସ୍ତରୀୟ ଛୋଟିଆ ଜାଗା ବୋଲି ନାଇଁ ଭାବ। କମିଟିର ସିଲେକ୍ସନରେ ଅନ୍ୟ ଭାଇଙ୍କୁ ସେ ସିଲେକ୍ସନ କଲେ, ସେଇଟା ବି ଦୁଃଖ ନାହିଁ। ଆଜି ନହେଲେ ବି କାଲକେ ଧୈର୍ଯ୍ୟ ସହକାରେ କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ବୋଲେ। ତେଣୁକରି ଆଜି ଶୁଭ ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ନବବର୍ଷ ଉପଲକ୍ଷେ। ଆଉ ଗୋଟେ କଥା କହିବି, ଆଜ୍ଞା ମାନେ କହୁଥିଲେ
ତ୍ରାସୀ କଂସାସୁର ତ୍ରିଭୁବନ ତ୍ରାସ ଦିଗ୍ବିଜୟୀ ସିଂହଦ୍ୱାରେ ଘୋର ଘର୍ଘର ନିନାଦରେ ପ୍ରକମ୍ପିତ ହୁଏ 14 ବ୍ରହ୍ମାଣ୍ଡ। ଆଙ୍ଗୁଳି ନିର୍ଦ୍ଦେଶେ ଜନ୍ତୁ ପତିନାଥ ଛାଡ଼ିଦିଏ ପଥ, ନିଶ୍ୱାସ ଘାତରେ ମୋର ସ୍ତବ୍ଧ ହୁଏ ମରୁତ, ଚକ୍ଷୁର ପଳକେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ। ମୁଁ ହେଉଛି ରାକ୍ଷସମାନଙ୍କର କୁଳ ଚନ୍ଦ୍ରମା, ନକ୍ଷତ୍ରମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟ କାଳ ଆଉ ଶାସନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ସାକ୍ଷାତ ଯମ। କ୍ରିୟା କେବେ ପ୍ରତିକ୍ରିୟା ହୁଏ ନାହିଁ କର୍ତ୍ତବ୍ୟ ପାଳନେ। ଆସୁ ଚଞ୍ଚ ପ୍ରଳୟ ତୁଫାନ, ସୂର୍ଯ୍ୟ ଚନ୍ଦ୍ର ଆକାଶରେ ହୁଅନ୍ତୁ ବିଲୀନ। ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗର ବକ୍ଷରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ। ମହାପ୍ରଳୟର ଲେଲିହାନ ବହ୍ନିଶିଖା ହୋଇଯାଉ ତୁଷାର ଶୀତଳ, ତଥାପ୍ୟହಂ ବଧିଷ୍ୟାମି କୃଷ୍ଣ ବଳରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲ ସତ କଥା କହିବାର କେ ଗଲେ ମୋର ମା ମାନେ ବହୁତ ଟେ ଅଛନ୍, କିନ୍ତୁ ହୁଲାହୁଲି ନି। ଆ ଦେଖ କେନ୍ତା ବାସି ଦେଖ। ଆମେ ତ ମହାରାଜ କଂସକେ ନାଇଁ ଦେଖି, କିନ୍ତୁ ଆଜ ରିଆଲିଟିରେ ମହାରାଜ କଂସକେ ଦେଖିନୁ। ଏଟା ଆମର ବହୁତ ବହୁତ ଅବଦାନ ହେ ଯେ କଲି ଯୁଗା ମନୁଷ୍ୟରେ ମାନେ ବି ଆମେ ମହାରାଜ କଂସକେ, ଦ୍ୱାପର ଯୁଗର କଂସକେ ଏଇନା ଦେଖି ପାରୁଛୁ। ବହୁତ ବହୁତ ଧନ୍ୟବାଦ। ମଞ୍ଚରେ
ନମସ୍କାର। ଏଠି ଆସିଥିବା ସମସ୍ତ ପସିବୁଲ ନାହିଁ ସେ ତ ମୁଇଁ ଆମର ସରପଞ୍ଚ ମହୋଦୟ ଆଉ ବାଘମୁଡ଼ର ଆମର ସଭ୍ୟ ସମିତି କୀର୍ତ୍ତି ନାରାୟଣ ରାୟ ନାଇଁନ, ବର୍ତ୍ତମାନ ସରପଞ୍ଚ ଆମର ବେନ୍ଦେରର ସସ୍ମିତା ମାଝୀ, ତାଙ୍କୁ ଅନୁରୋଧ କରମି ଆସିବାର ଲାଗି ମଞ୍ଚକେ।
ଆଉ ବେନ୍ଦୋରର ସଭ୍ୟ ସମିତି ମେମ୍ବର ଯଶୋବନ୍ତୀ ତାଣ୍ଡି। ଆମର ତାପରେ ଖପ୍ରାଖୋଲର ସରପଞ୍ଚ ମ୍ୟାଡ଼ାମ ଆଉ PS, ମହରାପଦର ସରପଞ୍ଚ, ପଡ଼ିଆବାହାଲର ସରପଞ୍ଚ ଆଉ PS member ହଉଛନ୍ ଆମର ଭାଇସ୍ ଚେୟାରମ୍ୟାନ ସାର୍ ଆଉ PS member. ଆମର 21ଟା ସରପଞ୍ଚ ଆଉ PS member ମାନଙ୍କୁ ଅନୁରୋଧ। ଆମର ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ମାନେ ଆଡିସନାଲ ତହସିଲଦାର ଯିଏ ନ୍ୟୁଲି ଜଏନ୍ କରିଛନ୍ତି ଖପ୍ରାଖୋଲ ବ୍ଲକରେ, ତାଙ୍କୁ ବି ଅନୁରୋଧ କର୍ମି ମଞ୍ଚକେ ଆସିବେ।
ବଢ଼ିଆ ଦେବି ଜଏନ୍ କଲେ ଆଉ।
ଶେଷରେ CDO ସାର୍ଙ୍କୁ ଧନ୍ୟବାଦ ଦେଇ ଏହି ବକ୍ତବ୍ୟ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରାଯାଉଛି। ବର୍ତ୍ତମାନ ଆମର କଳା ପରିବେଷଣ କରାଯିବ।
ମଧ୍ୟ ଲୋକ ନାଟକ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସୁଥିବା କଳାକାରମାନଙ୍କର ଗୋଟେ ଗୋଟେ ମୁଡ଼ିଆ ମାରିକରି ବର୍ତ୍ତମାନର ସାଂସ୍କୃତିକ କାର୍ଯ୍ୟକ୍ରମକେ ମୁଇଁ ଆପଣମାନଙ୍କର ବୀରେନ୍ଦ୍ର ପାଣ୍ଡେ ମସ୍ତକ ରାଜ୍ୟ ଦନ୍ତିବାଡ଼ା ଇନେ ନାମିତ ହେଇଛେ। ମା ଡୁମେର ତଲେନକେ ସାରା ରକତ ମାଉଲି ରୂପେ ପୂଜା ପାଉଛେ। ସେ ମା ଆଦିଶକ୍ତି 2000 ବୁଢ଼ୀ ଏଇ ଖପ୍ରାଖୋଲ ଅଞ୍ଚଳରେ ପୂଜା ପାଉଛେ ମା ମୋର ଡୁମେର। ବାବା ହରିଶଙ୍କର ବାହା ବି ସବୁବେଳେ ରହିକରି ଆମର ଛତ୍ର ଛାୟା ଦେଇକରି ଡୁମେର ତଲେନ ବୁଢ଼ୀ ଧନ ତୋର ଲୀଳା ଏଛେନ୍ ସେ ମା ଡୁମେର ତଲେନ ମୁଇଁ ଅନୁରୋଧ କରମି ଏଇଟା ବି ଖସି ନାହିଁ ଅଳଙ୍କୃତ କରିକରି ନିଜର ସ୍ଥାନକେ ସଂକ୍ଷେପରେ।
ମାଗୋ ଏ ମା ଡୁମର ତଲେ ବୁଢ଼ୀ ମାଗୋ, ଏ ମା ଡୁମର ତଲେ ବୁଢ଼ୀ ମାଗୋ। ମା ଡୁମର ତଲେ ଲାଗି ପଦେ। ତାପରେ ଠିକି ଠିକା ଠିକିଛେ, ବେଶ କଥା ବିଗିଡ଼ିଛେ, ଭାଇ କି ରେ ମାଇ କି ମା ରେ ବୁହେନ କି ଆହାରେ ଟିନର ବୟସୀ। ଠିକି ଠିକା ଠିକିଛେ, ବେଶ କଥା ବିଗିଡ଼ିଛେ, ଭାଇ କି ରେ ମାଇ କି ମା ରେ ବୁହେନ କି ଆହା ମୋର ଟିନର ବୟସୀ। ତୁମର ଦେଲା ଚିଠି ଥୁଆ ହେଇଛି, ତୁମର ଦେଲା ଚିଠି ଥୁଆ ହେଇଛି। ଠିକି ଠିକା ଠିକିଛେ, ବେଶ କଥା ବିଗିଡ଼ିଛେ, ଭାଇ କି ରେ ମାଇ କି ଦେଖିଲେ ମନେ ପଡୁଛି। ଠିକି ଠିକା ଠିକିଛେ, ବେଶ କଥା ବିଗିଡ଼ିଛେ, ଭାଇ କି ହୋ ମାଇ କି ଦେଖିଲେ ମନେ ପଡୁଛି। ସିଲସି ପରେ ବାଟର ସଗିଲେ ଦାମାର ବନାଇ, ସିଲସି ପରେ ବାଟର ସଗିଲେ ଦାମାର ବନାଇ, ସୁନା হলে দেমি বলি, গুনা হলে দেমি বলি, ସୁନା হলে ଦେମି বলি, ଗୁନା হলে ଦେମି বলি। ତୁମେ ଗାଁ ହୁଲା ଜରି, ଗାଁ ହୁଲା ଜରି, ଗାଁ ହୁଲା ଜରି କରବ ନାଇଁ, ସିଲସି ପରେ ବାଟର ସଗିଲେ ଦାମାର ବନାଇ, ସିଲସି ପରେ ବାଟର ସଗିଲେ ଦାମାର ବନାଇ। ସୁରୁଲିଆ ସଜନୀ ରେ ଦିନେ ଚାର ବଉଲ, ସୁରୁଲିଆ ସଜନୀ ରେ ଦିନେ ଚାର ବଉଲ, ଉଭୁଲି ଯାଉଛେ କୁଲେ ଧର, ଉଭୁଲି ଯାଉଛେ କୁଲେ ଧର। ସୁରୁଲିଆ ଜନୀ ରେ ଜାନିଥିଲେ ରୂପେ କର, 11 ସେ 11 ବୋଲିବ ନାଇଁ, 11 ସେ 11 ବୋଲିବ ନାଇଁ, ସୁରୁଲିଆ ସଜନୀ ରେ ଜୁରିଆ ଗାଁର ମୁଇଁ। ବାରି ପଟିନୁ।
ବହୁତ ବହୁତ ଧନ୍ୟବାଦ ଆପଣମାନକେ ସମୟର ସ୍ୱଳ୍ପତା ଦୃଷ୍ଟିରୁ।
ମଧ୍ୟ ଝୁମେର ତ ମାଙ୍କର ନୃତ୍ୟ ପରିବେଷଣ କରବାର ଲାଗି ଯେହେତୁ ହେଇଛୁ, ପୁରୁଣା ଝୁମେର ଗୋଟେ ହେବା ବାବୁ, ହେବା।
ତୁରଗୁଜା ତୁରଗୁଜା ମାଟିর ମାନ୍ଦল ଖାଏ ପୂଜା ଓ ମାଟିর ମାନ୍ଦল ଖାଏ ପୂଜା। ତୁରଗୁଜା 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 ମାଟିর ମାନ୍ଦଲ ଖାଏ ପୂଜା ଓ ମାଟିর ମାନ୍ଦଲ ଖାଏ ପୂଜା। ଉତୁକି ଉତୁକି ମାଦଲ ବଜାରେ ମଙ୍ଗଲିଆ, ଉତୁକି ଉତୁକି ମାଦଲ ବଜା, ଉତୁକି ଉତୁକି। ଉତୁକି ଉତୁକି ମାଦଲ ବଜାରେ ମଙ୍ଗଲିଆ, ଉତୁକି ଉତୁକି ମାଦଲ ବଜା। ତୋର ଦୁଆରେ ମୁନଗା ଗଛ, ମୋର ଦୁଆରେ ଗୋଦା, ମୋର ଦୁଆରେ। ତୋର ଦୁଆରେ ମୁନଗା ଗଛ, ମୋର ଦୁଆରେ।
Hello hello hello. ଆରେ କି ଆମର ଖପ୍ରାଖୋଲ ବ୍ଲକ ହରିଶଙ୍କର ବାବାଙ୍କ ମୁଖ୍ୟ, ତାଙ୍କ ନାଁ ଟିକେ ଧର୍ମା। ହରିଶଙ୍କର ବାବା କେ ଜୁହାର, ହରିଶଙ୍କର ବାବା କେ ଜୁହାର, ସତେ ଦିଶେ ସୁନ୍ଦର, ହଏ ହୋ ସତେ ଦିଶେ ସୁନ୍ଦର। ଚାରିଆଡ଼େ ଗଛ ଲତା ଲାଗିଛେ, ଦିଶୁଛେ କେଡ଼େ ସୁନ୍ଦର, ସତେ ଦିଶୁଛେ କେଡ଼େ ସୁନ୍ଦର। ବଉଲିଆ ଧୁକା ହୁରୁ ହୁରୁ ମାରେ, ବଉଲିଆ ଧୁକା ହୁରୁ ହୁରୁ ମାରେ, ପାଣି ବୁହେ ଖଲ ଖଲ, ସତେ ଦିଶେ ସୁନ୍ଦର, ହଏ ହୋ ସତେ ଦିଶେ ସୁନ୍ଦର। ପଦମପୁରେ ଯାଇ ପଦମପୁରର ପିଲାମାନେ ଖେଲୁଥିଲେ ଚକା, ଯୋଗୀ ମୁଣ୍ଡାର ପିଲାମାନେ ହେଲେ ଅକା ବକା, ଆର୍ ଖପ୍ରାଖୋଲର ପିଲାମାନେ ବଉଲ। ଏ ବାବୁ, ଆରେ ଯେତେ ଦେଖୁଛନ୍ ଆଜ୍ଞା ମାନେ, ଆରେ ଯେତେ ଦେଖୁଛନ୍ ଆଜ୍ଞା ମାନେ ବାଉଲ, ଫିକି ଦେଲେ ଟଙ୍କା ରସ ମାରି ବସରେ। ଆରେ ଦୁଇ ଦିଅ ନା ଚାର ନା ବଉଲ, ଖସି ଖସି।
Hello hello.
ହୁରୁରିଆ ଧୁକା ମାରେ, ହୁରୁରିଆ ଧୁକା ମାରେ ରେ ବଉଳ। ବଲ ଗାଉଛି ଡାଲେ ଡାଲେ, ହୁରୁରିଆ ଧୁକା ମାରେ ଡାଲେ ରେ ବଉଳ। କୋଇଲି ଗାଉଛି।
ଡାଲେ ଡାଲେ। ଫୁଟିଲା ଫଲସା ଫୁଲ ମହକେ ମୋ ବଉଳ, କୁଚି ନଥିବେ ମହୁଲ। ଫୁଟିଲା ଫଲସା ଫୁଲ ମହକେ ଆମ ବଉଳ, କୁଚି ନଥିବେ ମହୁଲ। ହୁରୁଡ଼ିଆ ଧୁକା ମାରେ ତାଳେ ହୋ, କୋଇଲି ଗାଉଛି ଡାଲେ ଡାଲେ। ହୁରୁଡ଼ିଆ ଧୁକା ମାରେ ତାଳେ ହୋ, କୋଇଲି ଗାଉଛି ଡାଲେ ଡାଲେ। ବନ୍ଧନ କଇ ଫୁଲ ଗୁନ୍ଥି ଦେମି ତିନି ମାଲ, ଗୁନ୍ଥି ଦେମି ତିନି ମାଲ। ବନ୍ଧନ କଇ ଫୁଲ ଗୁନ୍ଥି ଦେମି ତିନି ମାଲ, ଗୁନ୍ଥି ଦେମି ତିନି ମାଲ। ଫୁଲରେ ରଞ୍ଜାଇଲି ତତେ ଗୋ ମା କରମ ସାନି, ଦୟା ମାୟା ରଖିଥିବୁ ମତେ। କେଉଁ ଫୁଲେ ରଞ୍ଜାଇଲି ତତେ ଗୋ ମା କରମ ସାନି, ଦୟା ମାୟା ରଖିଥିବୁ ମତେ। କେଉଁ ଫୁଲେ ରଞ୍ଜାଇଲି ତତେ ଗୋ ମା କରମ ସାନି, ଦୟା ମାୟା ରଖିଥିବୁ ମତେ। କେଉଁ ଫୁଲେ ରଞ୍ଜାଇଲି ତତେ ଗୋ ମା କରମ ସାନି, ଦୟା ମାୟା ରଖିଥିବୁ ମତେ। ଆଗେ ଆଗେ।
ଗଣ୍ଡା ବଜା ନୃତ୍ୟ ଦଳ ଥବିର ସୁନା, ସାଲେପାଲି, 9 ନମ୍ବର ଟୋକେନ୍, ରେଡି ଥାଉନ୍। ନେକ୍ସଟ ଆପଣଙ୍କରଟା ଅଛି। ନାଇଁ ବଜାଉନ୍, ଟିକେ ଅଟକୁନ୍, ଟିକେ ଅଟକୁନ୍, ଟିକେ ଅଟକୁନ୍, ଟିକେ ଅଟକୁନ୍। ଦମ ଧରୁନ୍, ଦମ ଧରୁନ୍, ଦମ ଧରୁନ୍। 10 ନମ୍ବର ଟୋକେନ୍, କୃଷ୍ଣ ଗୁରୁ ଭଜନ, ଶ୍ରୀକୃଷ୍ଣ ଦଳ ତୁର୍ଲା, ପାର୍ଥଦୀପ, ରେଡି ଥାଉନ୍। 11 ନମ୍ବର ଟୋକେନ୍, ଗଣ୍ଡା ବଜା ନୃତ୍ୟ ଦଳ, ଜୟ ମା ସମଲେଇ ଗଣ୍ଡା ବଜା, ଭୀମତାଣ୍ଡି। ସରପଞ୍ଚ ମାନଙ୍କୁ ସମ୍ବୋଧନ କରାହଉଛି, ଆପଣମାନଙ୍କୁ ଅନୁରୋଧ, କରତାଳି ଟିକେ କରୁନ୍, କରତାଳି ଟିକେ ଦଉନ୍। ଆପଣ ମୂକ ବଧିର ଏନ୍ତା ନାଇଁ ବସୁଥାଉନ୍ ପ୍ଲିଜ। କଳାକାର ମାନେ କାଣା ଏକ୍ସପ୍ରେସନଟା ଆପଣ ମାନେ ସେଥିରେ ଫେର ମୂକ ବଧିର ଏନ୍ତା ବସିଥିବେ ବୋଲେ ବହୁତ ଭଲ ନାଇଁ ସେ। ଟିକେ ତାଲି ମାରୁନ୍। ଧନ୍ୟବାଦ।
କଳା ବଦନୀ ଯାହାକୁ ଦେଉ ସାରା ହାରା ଧବଳା ଉଠା ଗୀତା ଗୋ ମା। ରାଜ ତୁ ରାଜେଶ୍ୱରୀ ହରି ଆହା। ବାବୁ, ସମୟ ତ ନାହିଁ, ଧୀର ପେନ୍ ପଥର କାଟେ, ତାହେଲେ ଧୀର ସ୍ଥିର ଯିବାର ପଡବା। ଆହା ତାରେ ନା ନା ରେ ନା ରେ ନା, ଆହା ତାରେ ନା ନା ରେ ନା ରେ ନା, ଏ ତାରେ ନା ରେ ନା ରେ ନା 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 ରେ ନା ରେ ନା ରେ ନା ନା ତାରେ ନା ନା ରେ ନା ରେ ନା। ମାତା ପିତା।
ବର୍ତ୍ତମାନ କୃଷ୍ଣଗୁରୁ ଭଜନ।
ପ୍ରଭୁ ବା କୈସନ ବାବାଙ୍କ ଚାଲିଲେ ସେ ବାବାଙ୍କର ଗଣମାଧ୍ୟମ ଦେବ ମହେଶ୍ୱର ପୁରୁଷାଖ୍ୟା ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରାଇ ଟଙ୍କା ଟିକି ନଉଛେ ବାବା ଚଳି କେବେ ସୁଖେ ଯିମା ହୋ ହରିଶଙ୍କର ହାର ହୋ ବାବା ଭୋଳା ଶଙ୍କର। ପାହାଡ଼ରୁ ପାଣି ଝରୁଅଛେ, କେ ନେଇ ପାରବା ଜାନି କେ ପାହାଡ଼ ବାରମାସୀ ପାଣି ଝରୁଅଛେ, କେବେ ଛିଡ଼େ ବଢ଼େ ନାହିଁ। ବାର ସେଲା ପତରେ ସରୁଲୁ ଥିମା ହୋ ସରୁଲୁ ଥିମା ସେଲା ମା ସେଲା ପତରେ ଥିମା ହୋ।
ଚଲୋ, 12, 13, 14 ଟୋକନ ନମ୍ବର ରେଡି ହେଇଥାଅ। ଆମର ଦମେପାଲି ଆଉ ମାଟିଆଭଟା ସରପଞ୍ଚ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମର ପ୍ରୋଗ୍ରାମକେ ଆସିଛନ୍।
ଜୁହାର ମାଗୋ କରମ ସାନି, ତୋର ପାଦେ କରେ ଦଇନି, ତୋର ପାଦେ କରେ ଦଇନି। ଜୁହାର ମାଗୋ। ହ୍ୟାଲୋ, ଜୁହାର ମାଗୋ କରମ।
ଆପଣଙ୍କର ଏଇଟା ଗୀତ ଆମେ ଶୁଣଲୁ, ଝୁମେରଟା। ଆପଣଙ୍କର ପାଖେ 5 ମିନିଟ୍ ସମୟ ଅଛେ, ଆପଣ ଯେମିତି
ହ୍ୟାଲୋ, ହ୍ୟାଲୋ। ସାରା ତଳେ ପରା ପରା ବୁଲୁ, ସାରା ତଳେ ପରା ପରା ବୁଲୁ, ତୋର ସଙ୍ଗେ ଛନ୍ତି ପିଶାଚିନୀ ପ୍ରମଦା ସିଂହ ବାହିନୀ ଗତି ଗାଙ୍ଗୁଡ଼ି ବାଲା କିଣି ମହା।
ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ବାବୁ ସଖା।
ଓରେ କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରି?